ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ଯେହେତୁ ଆଜି ଶନିବାର, ତ ଆମେ ସକାଳୁ ଉଠିଗଲୁଣି, ଗାଧୁଆ ପାଧୁଆ ସବୁ ସରିଗଲାଣି। ମୁଣ୍ଡ କୁଣ୍ଡେଇବାକୁ ବି ଟାଇମ୍ ହେଇନି, ଏପର୍ଯ୍ୟନ୍ତ କୁଣ୍ଡେଇ ହିଁ ହେଇନି। ତ ମାମା ତାର ଘର ପୋଛା ଆରମ୍ଭ କରିଦେଲାଣି, ତାର ସରିଲାଣି ଘର ପୋଛା ପୋଛି। ଦିଦି ତାର ପୂଜା ପୂଜି ତାର ଚାଲିଛି। ତାପରେ ଆମେ ଯିବୁ ବେଲପତ୍ର, ଦୁଇ ଜଣ ବେଲପତ୍ର ଆଣିବୁ, ଫୁଲରେ ହାର ହେବ। ସେ ସାଡ଼େ ହାଇ କରୁଛି ପୂଜା କରିକି। ତାପରେ ଯାଇକି ମନ୍ଦିର ଯିବୁ। ଦିଦି ତ ଏପର୍ଯ୍ୟନ୍ତ ଶୋଇଛି, ତା ନିଦ ଭାଙ୍ଗିନି। ଯେହେତୁ ସେ ଟିକେ ଲେଟ୍ରେ ଉଠେ, ତ ସେ ନିଦ ଭାଙ୍ଗିନି, ସେ ଶୋଇଛି। ତ ଆଜି ଏବେ କ'ଣ କ'ଣ ସବୁ ହେଉଛି ରୁଦ୍ରାଭିଷେକରେ, ମୁଁ ଆପଣଙ୍କୁ ଭିଡ଼ିଓ ଦ୍ୱାରା ଜଣେଇବି।
ନନା ଏଇଠି ପୂଜା ପାଇଁ ସବୁ ଜିନିଷପତ୍ର ସଜଡ଼ା ସଜଡ଼ି କରୁଛନ୍ତି।
ସେଗୁଡ଼ା କ'ଣ ଆମେ କାହା ଘରକୁ ଆଣିଛନ୍ତି, କ'ଣ କରିଛନ୍ତି, ମୁଁ ତାଙ୍କ ମନରେ କାହିଁ ଦୁଃଖଟା ଦେବି? ବୁଝିପାରିଲନି ଜିନିଷଟାକୁ? ସେଗୁଡ଼ା ମୁଁ ଏତିକି ଭୋଗ କୁଣ୍ଡ କଟା ହେଇଛି, ଆସିଥିଲି ମଙ୍ଗଳା ପୂଜା କରିବା ପାଇଁ, ଏତିକି କଟା ହେଇଛି ଭୋଗ, ତା ଦେହରେ ବାହାରିଲା ଚୁଟି। ସେମାନେ ସବୁ କହିଲେ କ'ଣ? ମୁଁ କହିଲି ମା, ଇଏ ଭୋଗ ହେଇପାରିବନି ନା କ'ଣ? ମୁଁ କହିଲି ଦେଖିଲ ଇଏ କ'ଣ ଜିନିଷ, ଭୋଗ ହେଇପାରିବନି। ନନା ଆଉ ଆଜି ତ ମୁଣ୍ଡ ଧୋଇଛୁ ଆଉ। ମୁଁ କହିଲି ବାସ୍, ସନ୍ତୁଷ୍ଟଜନକ, ଠାକୁର ସନ୍ତୁଷ୍ଟଜନକ, ମୁଁ ସନ୍ତୁଷ୍ଟଜନକ, ତମେ ୟାକୁ ନିଅ ସାଡ଼େ ରଖ, ଗୋଟାଏ କଦଳୀ ଆଣ, ମୁଁ ଭୋଗ କରିବି। ତାମାନେ ମୁଁ ଏখানে ତାଙ୍କୁ ଫେରିଥାନ୍ତି।
ଦିଦିର ସମୟ ଟିକେ ଭଲ ନଥିଲା, ତ ସେଥିପାଇଁ ପଣ୍ଡିତ କହିଥିଲେ ତାର ଟିକେ ରୁଦ୍ରାଭିଷେକ ହେବା ପାଇଁ। ତ ଆମେ ଆମ ଗାଁ ମନ୍ଦିରରେ ତା ପାଇଁ ରୁଦ୍ରାଭିଷେକଟା ଆଜି ହେଉଛି।
ତ ରାନୀ ଦିଦି ଏବେ ତ ଝିଅକୁ ଗାଧେଇକି ଖୁଆଉଛି, ତ ତାର ଆସିବା ଟିକେ ଲେଟ୍ ହେବ। ଯେହେତୁ ଝିଅ ତାର ଅଛି, ତ ତା କାମ ସାରିକି ଆସିବାକୁ ଲେଟ୍ ହେବ। ତ ଏବେ ଦିଦିର ମୋର ପଳେଇ ଆସିଛୁ, ଭୋଗ କଟାକଟି ହେବ। ତ ଭୋଗ କରିବୁ, ଦୁଇ ଜଣ ଯାକ କାଟିବୁ, ତାପରେ କାମ ଆରମ୍ଭ ହେଇଯିବ। ମୁଁ ଭାବିଥିଲି ଟିକେ ମାର୍କେଟ ଯିବି, ବିନା ପିଆଜ ରସୁଣ, ସେମାନେ ତ ପାପା ମାମା ଦିଦି ତ ଖାଇବେନି, ବିନା ପିଆଜ ରସୁଣର ରାନୀ ଦିଦି ଆଉ ମୋ ପାଇଁ ଆଣିଥାନ୍ତି ବରା ତରକାରୀ, କିନ୍ତୁ ଏଠି ପାପା କାମରେ ଲଗେଇଦେଲେ, ଆଉ ଯାଇ ହେଲାନି। ତ ଲେଟ୍ ହେବ ଟିକେ, ତଥାପି ଯେହେତୁ ଠାକୁରଙ୍କ କାମ, ତ ଉପାସ ରହିଲେ ବି କିଛି ଅସୁବିଧା ନାହିଁ।
ପିଠାଟି ଦେବେ ହାତ, ଠାକୁର ବାବୁ ହାତ ପାଉନି।
ହଁ, ଠାକୁରଙ୍କ ହାତ ପାଇବ କୋଉଠି? ତମେ ଟିକେ ନିଚା ଲୋକ ତମେ।
ହଁ।
ମାତୃ ବାସ୍।
ବାସ୍।
ଏଇଟା ପାର୍ବତୀଙ୍କ ଫେଭରାଇଟ୍ ଫୁଲ।
ବମ୍ବେ। ଠିକ ଅଛି, ବ୍ୟସ୍ତ ହୁଅନି। ଠିକ ଅଛି, ଠିକ ଅଛି, ବ୍ୟସ୍ତ ହେବା ଦରକାର ନାହିଁ।
ଆଉ ସବୁ ପୁରେଇଲୁ ସବୁ, ଆଉ ସବୁ ଜାଗାରେ ଜାଗାରେ ପୁରେଇଲୁ ସବୁ।
ପୂଜା ଆରମ୍ଭ ହେଇଗଲାଣି, ଦିଦି ତାର ବସିଛି।
ଓಂ ବାମେ ଗୁରୁଭ୍ୟୋ ନମଃ, ପରମ ଗୁରୁଭ୍ୟୋ ନମଃ, ପରାପର ଗୁରୁଭ୍ୟୋ ନମଃ, ପରମେଷ୍ଠେ ଗୁରୁଭ୍ୟୋ ନମଃ, ଦକ୍ଷିଣେ ଗଣେଶାୟ ନମଃ, ଓಂ ଗଣେଶାୟ ନମଃ। ପଇଡ଼ ପଇଡ଼ଟା ଆଗକୁ କାମ ଚାଲିବ। ତଳେ ତଳେ। ହଁ, ନାହିଁ।
ପୂଜାରେ ବସି ବି ଦୁଇ ଜଣଙ୍କର ଫୁସୁ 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 ଚାଲିଛି, ତାଙ୍କ ପାଟି ବନ୍ଦ ହଉନି।
ମହାଲକ୍ଷ୍ମୀ ନମଃ। ଏତ ଗନ୍ଧ ପୁଷ୍ପଂ ନମଃ। ଏତ ସମ୍ପ୍ରତି ସବୁ ପକେଇ ଦିଅ। ଏତ ସମ୍ପ୍ରତି ଗ୍ରହୀତେ ମୁକ୍ତେଶ୍ୱର ମହାଦେବାୟ ନମଃ। ହସ୍ତେ ଜଳ ବେଲପତ୍ର ଗୃହୀତ୍वा ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷମୃତାत्। ଓಂ ନମଃ ଶିବାୟ। ପ୍ରଭୁ ଜୟ ଶିବ ଓଙ୍କାର, ଦୋ ଭୁଜ ଚାରୁ ଚତୁର୍ଭୁଜ, ଦୋ ଭୁଜ ଚାରୁ ଚତୁର୍ଭୁଜ, ଦଶ ଭୁଜ ଅତି ଶୋହେ। ଜୟ ଜୟ ଶିବ ଓଙ୍କାର, ଜୟ ଶିବ ଓଙ୍କାର। ନୈବେଦ୍ୟಂ। ଓಂ ହସ୍ତେ ପୁଷ୍ପଂ ଗୃହୀତ୍वा।
ପ୍ଲେଟରେ କିଛି ନାହିଁ ତମମାନର। ଇଏ କଣ ବାଛୁଛ ତମେ?
ବାଛିନି ଦେଶୀ।
ମୁଁ ତାକୁ
ମୁଁ ଖାଏନି, ବଟ୍ ମୁଁ ପ୍ରସାଦ ବୋଲି ଖାଇଦେବି।
ଆଇଁଷ କୋଉଠି ଖାଇଲେ?
ଜଗିବେ କୋଉଠି ଆଉ?